ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ସେହି କାଳଜୟୀ ସୃଷ୍ଟି ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 50 ଛାନ୍ଦ ଆମ୍ଭେମାନେ ଆଲୋଚନା କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକୁ ଆଲୋଚନା କରିବା। ବ୍ୟାଘ୍ର କି ମକ୍ଷିକା ଗ୍ରାସେ ଲକ୍ଷ୍ମଣ ବାଣ ସଦୃଶେ, ଖରଜିତ ବାମ ହସ୍ତ ଦକ୍ଷିଣେ ବୋଲେ, ବିଦେହ କନ୍ୟା ଯୋଗରେ ଆଗ କର୍ପୂର ଦାନରେ, ଯୋଗ ହେଉ ପଛେ ଯାଉ ସମର କାଳେ, ବାମେ ସେହି ବାକ୍ୟରେ ଦକ୍ଷିଣ ପାଣି ଛଳେ। ବିଦେହ କନ୍ୟା ଯୋଗରେ ଜୋକେ କର୍ପୂର ଦାନରେ, ବଦେ କୃପାଳୁ ସମତେ ଶ୍ରୁତି କି ଚଳେ। ଖରଜିତ କହିଲେ ରାମଚନ୍ଦ୍ର, ବିଦେହ କନ୍ୟା କହିଲେ ସୀତା, କର୍ପୂର କହିଲେ ସୁବର୍ଣ୍ଣ, କର୍ପୂର କହିଲେ ମଧ୍ୟ ରାକ୍ଷସ। ସଜନ ମଣ୍ଡଳୀ, ବାଘ ମାଛିମାନଙ୍କୁ ଖାଇଲା ପରି ଲକ୍ଷ୍ମଣଙ୍କ ବାଣ ରାବଣର ଶରମାନଙ୍କୁ ଭକ୍ଷଣ କଲା। ଏହି ସମୟରେ ଖର ରାକ୍ଷସର ବିନାଶକର୍ତ୍ତା ରାମଙ୍କର ବାମ ହସ୍ତ ଦକ୍ଷିଣ ହସ୍ତକୁ କହିଲା, ରେ ଦକ୍ଷିଣ ହସ୍ତ, ତୁ ସୀତାଙ୍କୁ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଆଗ ହୋଇଥିଲୁ, ସୁନାଦାନ ସମୟରେ ମଧ୍ୟ ଆଗ ନିଯୁକ୍ତ ହେଇଥାଉ, ଏହି ଯୁଦ୍ଧ ସମୟରେ କାହିଁକି ପଛକୁ ଯାଉଛୁ? ତେଣୁ ଦକ୍ଷିଣ ହସ୍ତ ବାମ ହସ୍ତକୁ ଶ୍ଳେଷ କଥାରେ କହିଲା, ରେ ବାମ ହସ୍ତ, ମୁଁ ବିଦେହ ରାଜକନ୍ୟା ସୀତାକୁ ଉଦ୍ଧାର କରିବା ନିମିତ୍ତ ରାବଣକୁ ଦାନ ଛେଦନ କରିବି କି ନାହିଁ? କାରଣ ରାବଣ ବ୍ରାହ୍ମଣ ଅଟେ। ଏହି ବିଷୟରେ ସମ୍ମତି ଗ୍ରହଣ କରିବା ପାଇଁ ଦୟାଳୁ ଶ୍ରୀରାମଙ୍କର ଶ୍ରୁତି କର୍ଣ୍ଣ ନିକଟକୁ ଯାଉଅଛି। ବ୍ରହ୍ମ ପୂଜିତ ସୁନ୍ଦର ପରମ ବ୍ରହ୍ମ ବ୍ରହ୍ମସ୍ୱର, ପ୍ରୟୋଗୀ ଏ ସମୟର ଉର ଉପରେ, ବୁଢ଼ୀ ହଂସ ପାରାବାରେ ଯେମନ୍ତେ ବାହାରେ ତୀରେ, ଫୁଟି ତଥା ଚରମରେ ସ୍ଥିତ ତୁଣିରେ, ବିଦୃଶତା ବିମଳାକ୍ଷ ନାଉ ତମରେ, ବିଧ୍ୱଂସୀ ଦେଲା ତତ୍ପରେ ମାତଳି ଆଦିତ୍ୟ ଗିରେ, ସ୍ୱନାମ ତାରକା ସାର ଉଦିତ କରେ। ବ୍ରହ୍ମ ପୂଜିତ କଲେ କନ୍ଦର୍ପ ବିଜୟୀ, ପାରାବାରେ କହିଲେ ସମୁଦ୍ରରେ, ଚରମରେ କହିଲେ ପୃଷ୍ଠ ଦେଶରେ, ଆଦିତ୍ୟଗିରି କହିଲେ ସୂର୍ଯ୍ୟ ରୂପ ବଚନ। ଏହି ସମୟରେ କନ୍ଦର୍ପ ଠାରୁ ଅଧିକ ସୁନ୍ଦର ପରମ ବ୍ରହ୍ମ ଶ୍ରୀରାମ ବ୍ରହ୍ମଶର ରାବଣର ବକ୍ଷସ୍ଥଳ ପ୍ରତି ନିକ୍ଷେପ କଲେ। ହଂସ ସମୁଦ୍ରରେ ବୁଡ଼ି କୂଳରେ ଫୁଟି ବାହାରିଲା, ସେଇ ଶର ରାବଣର ପିଠିରେ ଫୁଟି ବାହାରିଲା। ତତ୍ପରେ ରାମଙ୍କ ତୁଣିରେ ଯାଇ ରହିଲା। ଦମରେ ଅନ୍ଧକାରଚ୍ଛନ୍ନ ରାତ୍ରିରେ ଅନାଇଲେ ଯେପରି କିଛି ଦେଖାଯାଏ ନାହିଁ, ରାବଣକୁ ବଧ କରିବାରୁ ରାମଚନ୍ଦ୍ରଙ୍କର ନିର୍ମଳ ଚକ୍ଷୁକୁ ସେହିପରି କିଛି ଦେଖାଗଲା ନାହିଁ। ସେହି ସମୟରେ ମାତଳି ରାମ ତାରକ ମନ୍ତ୍ରକୁ ସ୍ମରଣ କରାଇ ଦେବାରୁ ସୂର୍ଯ୍ୟ ଉଦୟ ହୋଇ ଅନ୍ଧକାର ବିନାଶ ପୂର୍ବକ ଜଗତକୁ ଆଲୋକିତ କଲା ପରି ସେହି ମନ୍ତ୍ର ପ୍ରକାଶିତ ହୋଇ ରାମଚନ୍ଦ୍ରଙ୍କ ଚକ୍ଷୁରୁ ଅଦୃଶ୍ୟତା ଦୋଷକୁ ଦୂର କଲା। ରାମ ତାରକ ମନ୍ତ୍ର ସ୍ମରଣ କରିବାରୁ ପାପାନ୍ଧକାର ନାଶ ହେଲା। ବିତାସେ ଉପୁଡ଼ି ଗିର ପରୁ ମହାଦ୍ରୁମ ପରି, ମହିପତନ ସୁରାରୁ ବିମାନୁ ଭଜେ, ବଳ୍କଳ କବର ଫଳ ଶାଖା ଶିର ଭୁଜ କାଳ, ତେଜି ପ୍ରାଣ ପକ୍ଷ ମେଳ ଗତି ସହଜେ, ବାଜି ହତ ବାଜି ଗଜ ରଥ ଯେ ଅସୁରେ। ବଞ୍ଚିଲାହିଁ ତୋଷ ରଚି ନାବରେ ସଧୀରେ ନାଚି, ରଣସ୍ଥାନେ ପୁଷ୍ପ ସିଞ୍ଚି ବିଲୋକି ସୁରେ। ମୁରାରୀ କହିଲେ ରାକ୍ଷସ, ସୁରେ କହିଲେ ଦେବତାମାନେ। ସଜନ ମଣ୍ଡଳୀ, ବତାସରେ ବଡ଼ ବୃକ୍ଷ ପର୍ବତ ଉପରୁ ଉପୁଡ଼ି ତଳକୁ ପଡ଼ିଲା ପରି ମୃତ ରାବଣ ରଥ ଉପରୁ ଭୂତଳରେ ପତିତ ହେଲା। ବୃକ୍ଷ ପର୍ବତ ଉପରୁ ପଡ଼ିଲେ ଯେପରି ତାହାର ବଳ୍କଳ, ଫଳ ଓ ଡାଳ ସବୁ ତଳେ ପଡ଼ନ୍ତି, ଏହି ସେହି ବୃକ୍ଷରେ ଥିବା ପକ୍ଷୀମାନେ ଉଡ଼ିଯାଆନ୍ତି, ସେହିପରି ରାବଣ ରୂପ ବୃକ୍ଷ ତଳେ ପଡ଼ିବାରୁ ତାହାର ବକଳ ରୂପ ସାଞ୍ଜୁ, ଫଳ ରୂପ ମୁଣ୍ଡ ସମୂହ, ଡାଳ ସମାନ ହସ୍ତ ସମୂହ ଯୁଦ୍ଧ କ୍ଷେତ୍ରରେ ପତିତ ହେଲେ ଏବଂ ପକ୍ଷୀ ସମୂହ ରୂପ ପଞ୍ଚପ୍ରାଣ ହଠାତ୍ ଚାଲିଗଲେ। ପର୍ବତ ଉପରୁ ସେହି ବୃକ୍ଷ ପଡ଼ିଲା ବେଳେ ତାହାର ଆଘାତରେ ନିମ୍ନସ୍ଥ କ୍ଷୁଦ୍ର କ୍ଷୁଦ୍ର ଗୁଳ୍ମଲତା ସବୁ ଭାଙ୍ଗି ଅସଂଖ୍ୟ ଘୋଡ଼ା, ହାତୀ, ରଥ ଓ ରାକ୍ଷସମାନେ ଚୂର୍ଣ୍ଣ ହୋଇଗଲେ। ରାବଣର ମୃତ୍ୟୁ ଦେଖି ବାନରମାନେ ଏଥର ବଞ୍ଚିଗଲେ ବୋଲି କହି ଆନନ୍ଦିତ ହୋଇ ଧୀରେ ଧୀରେ ନାଚିବାକୁ ଲାଗିଲେ ଏବଂ ଦେବତାମାନେ ତାହା ଦେଖି ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ହେ ବିଦ୍ୱାନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 50 ଛାନ୍ଦକୁ ଆମେମାନେ ଆଲୋଚନା କରୁଛନ୍ତି। ଆଲୋଚନାକୁ ଆଜି ପାଇଁ ଏଇଠି ବିରାମ ଦେଉଛି। ଯଦି ମୋର ଉପସ୍ଥାପନା ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ, ଅନୁରୋଧ କରିବି ସୁଚିନ୍ତିତ ମତାମତ ସହିତ ଲାଇକ୍, ସେୟାର କରିବେ। ତତ୍ସହିତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶ୍ରଦ୍ଧାପୂର୍ଣ୍ଣ ନିବେଦନ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣମାନଙ୍କର କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।